ତ ଫ୍ରେଣ୍ଡସ୍, ଆଜି ବର୍ତ୍ତମାନ ବିରି ଓପରା ଚାଲିଛି। ମୁଁ ବର୍ତ୍ତମାନ ଜଳଖିଆ ଆଣିବାକୁ ଯାଇଥିଲି, ଜଳଖିଆ ନେଇ ଆସିଲି। ତ ଭାବିଲି ଟିକେ ପୁଅକୁ ଟିକେ ବୁଲେଇ ଆଣିବି, ଟିକେ ଗାଡ଼ିରେ ଟିକେ ବୁଲେଇ ଆଣିବି। ଧନ, କୁଆଡ଼େ ଯାଇଥିଲେ ଆମେ? କୁଆଡ଼େ ଯାଇଥିଲେ? ଗାଡ଼ିରେ ବୁଲୁଛେ, ଘୁଙ୍ଗାଡ଼ି ଘୁଙ୍ଗାଡ଼ି ବୁଲୁଛି, ଘୁଙ୍ଗାଡ଼ି ଟିକେ ଗାଡ଼ିରେ ତାକୁ ବୁଲେଇ ଆଣିଲି, ଟିକେ ତାକୁ ମାଇଣ୍ଡ ଟିକେ ତାର ଫ୍ରେଶ୍ ହେଇଯିବ। ତ ଆଜି କେମିତି କ'ଣ ବିରି ଓପରା ହେଉଛି ଆଉ କ'ଣ କ'ଣ ଜଳଖିଆ ଆଣିଲି ଆଜି ଦେଖେଇବି। ତ ବ୍ଲଗ୍ଟା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିନେବା। ଲୋକ ପଡ଼ିଛନ୍ତି ସେପଟେ, ଲୋକ ଭାଇ ସେଠି ସବୁ କାମ କରୁଛନ୍ତି। ତାଙ୍କ ପାଇଁ ଆଜି ଖାଇବାକୁ ଆସିଛି ଇଟିଲି। ଆପଣମାନେ ଦେଖିଥିଲେ ମୋର ତାମିଲନାଡ଼ୁ ଭିଡ଼ିଓରେ ବାଇ ଚଢ଼େଇ ବସା। ଆଜି ଗାଁରେ ଦେଖନ୍ତୁ, ବାଇ ଚଢ଼େଇ ବସା ଖଜୁରୀ ଗଛରେ ହେଇଛି। ସୋ ହାଇ, ହ୍ୟାଲୋ, ନମସ୍କାର, ମୁଁ ବିକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ବର୍ତ୍ତମାନ ତ ବିରି ଉପରା ଚାଲିଛି। କାଲି ଧାନ ସରିଗଲା, ଆଜି ବିରି ଉପରା। ତ ଆପଣମାନଙ୍କୁ ଡେଲି ଗୋଟେ ଗୋଟେ ବ୍ଲଗ୍ ଦେଖିବା ପାଇଁ ମୋର ଚେଷ୍ଟା ରହିବ। ତ ବର୍ତ୍ତମାନ ଏବେ ଯାଇଥିଲି ମୁଁ ବିଲକୁ, ବିଲରୁ ସେ ଖାଇବା ନେଇକରି ଆସିଥିଲି ତାଙ୍କ ପାଇଁ। ତ ଖାଇବା ଦେଇକରି ଆସିଲି। ତ ସେ ଜଣେ ଧାନ ନେବାକୁ ଗୋଟେ ପୁଅଟି ଆସିଛି, ବର୍ତ୍ତମାନ ତାକୁ ଧାନ ଦେଇଦେବା। ଯେହେତୁ ସେ କାଲି ଗୋଟେ ବସ୍ତା ନେଇଥିଲେ, ତ ଆଜି ଗୋଟେ ବସ୍ତା ନେବେ। ତ ବର୍ତ୍ତମାନ ଧାନ ଦେଇଦେବା। ଧାନ ଦେଲା ପରେ କ'ଣ ହେଉଛି, ଆସନ୍ତୁ ବ୍ଲଗ୍ରେ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ପନିପରିବା ସବୁଦିନ କିଣିକିରି ଖାଉଛନ୍ତି। ତ ଆସନ୍ତୁ ଦେଖିବା, ଆମେ ଆଜି ବାପା ଲଗେଇଛନ୍ତି କଖାରୁ। ମୋ ପଛରେ ଦେଖିପାରୁଥିବେ ପୁରା କଖାରୁ ବିଲ, ଏ ପୁରା କଖାରୁ ଲାଗିଛି। ତାମିଲରେ ୟାକୁ କୁହନ୍ତି ଆରସନକାଇ। ଦେଖନ୍ତୁ, ମୋ ପଛରେ ଗୋଟେ କଖାରୁ, ଦେଖନ୍ତୁ, ଏଠି ଗୋଟେ, ଏଠି ଗୋଟେ, ଏଇଠି ଗୋଟେ ନାଇଛି, ଏଇଠି ଗୋଟେ ନାଇଛି। ଆଉ ମୁଁ ଦେଖାଉଛି ତୁମକୁ କେତେ ଜାଗାରେ କଖାରୁ ଅଛି, କଖାରୁ କେତେ ଲାଗିଛି। ବିରି ଓପଡ଼ା ସେପଟେ ଚାଲିଛି, ଏପଟେ କଖାରୁ କିଆରିକୁ ମୁଁ ଆସିଥିଲି, କାହିଁକିନା ଯେହେତୁ ମାଙ୍କଡ଼ମାନେ ଆସୁଛନ୍ତି, କାଲିର ଭିଡ଼ିଓରେ ଦେଖିଥିବେ ଆପଣମାନେ, ମାଙ୍କଡ଼ ଆସୁଛନ୍ତି ବୋଲି। ତ ସେଥିପାଇଁ ମୁଁ କଖାରୁ ବିଲ ଦେଖିବାକୁ ଆସିଥିଲି, ମାଙ୍କଡ଼ମାନେ କେହି ନାହାନ୍ତି। ବର୍ତ୍ତମାନ ସେପଟେ ବିରି ଉପରେ ଚାଲିଛି। ମୁଁ ପଛପଟେ ଦେଖିପାରୁଥିବେ, ଲାଷ୍ଟ ପଟେ ବିରି ଉପରେ ଚାଲିଛି। ତ ବର୍ତ୍ତମାନ କଖାରୁ ବିଲ ମୁଁ ଆସିଥିଲି, କଖାରୁ ଦେଖିବାକୁ ଆଇଲି। କଖାରୁ ଦେଖିକିରି ବର୍ତ୍ତମାନ ଏପଟେ ଗୋଟେ କଖାରୁ, ଏଇଠି ଗୋଟେ କଖାରୁ ଅଛି, ଦେଖନ୍ତୁ। ଏଇଟା କଖାରୁ ଆରସନ କାଇ, ତାମିଲକୁ ଆରସନ କାଇ କହୁଛନ୍ତି। ତ କଖାରୁ ବିଲ ଦେଖିଗଲି। ତ ମୁଁ ଏଇଟା ବିରି ଦେଖିବା। ଏ ଦେଖ ବିରି, କେତେ ବିରି। ମୋ ପଛରେ ସବୁ ବିରି ଉପାରୁଛନ୍ତି, ଦେଖନ୍ତୁ କେତେ ଲୋକ ଉପାରୁଛନ୍ତି। ବିରି ଆପଣମାନେ ଯେଉଁ ପିଠା ଖାଉଛନ୍ତି, ସେଇ ହେଉଛି ସେଇ ବିରି। ପଇସା ପାଇଁ କେତେ ନାଟ। ଆମ ଘରଠାରୁ 30 କିଲୋମିଟର ଦୂର ଏମାନଙ୍କ ଘର। ବିରି କାଟିବା ପାଇଁ ଆସିଛନ୍ତି। ଚଣ୍ଡିଖୋଲ ଆଙ୍କ ଘର। ପୁରା ଏଇଠୁ ଲଗେଇ ପୁରା ଏଇ ପୁରା ଏରିଆଟା କାଟିବେ। ଏପଟେ ପୁରା ଏଗୁଡ଼ା ପୁରା କଟା ହେଲା। ଧାନ ଜଳିଗଲା। ବର୍ତ୍ତମାନ ଯେଉଁ କାଲି ଯେଉଁ ଦେଖୁଥିଲେ ଭିଡ଼ିଓ, ଧାନ କଟା ହେଇଥିଲା। ତ ଧାନ କଟା ହେଇସାରିଲା ପରେ ସେ ଯେଉଁ ମେସିନ୍ରେ କଟା ହେଇଥିଲା, ସେ କୁଟା ଗୁଡ଼ା ପଡ଼ିଥିଲା, ସେ କୁଟା ଗୁଡ଼ାକୁ ସବୁ ଜଳା ହେଉଛି। ଇଏ ଶୁଖିଗଲା ପରେ ମୁଗ ବୁଣା ହେବ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ସେଥି ପର୍ଯ୍ୟନ୍ତ ରହିଲୁ, ବାଏ।